ଦୀର୍ଘ 25 ବର୍ଷ ପରେ ଗାନ୍ଧୀ ପରିବାରରେ ଖୁସିର ପରିବେଶ। ଦୀର୍ଘ 25 ବର୍ଷ ପରେ ଗାନ୍ଧୀ ପରିବାରରେ ବାଜିବାକୁ ଯାଉଛି ସାହାନାଇ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପରେ ଦ୍ୱିତୀୟ ବିବାହ ହେବାକୁ ଯାଉଛି ଗାନ୍ଧୀ ପରିବାରରେ ଏବଂ ତାଙ୍କରି ପୁଅ ରେହାନ ଭଦ୍ରାଙ୍କର ବିବାହ ହେବାକୁ ଯାଉଛି। ସେ କାହାକୁ ବିବାହ କରିବାକୁ ଯାଉଛନ୍ତି? ଅଭିବା ବେଗକୁ ବିବାହ କରିବାକୁ ଯାଉଛନ୍ତି। ଏବଂ ଯେତେବେଳେ ଏଇ ଝିଅଙ୍କ କଥା ଆମେ କହୁଛେ ଯେ ସେ ପ୍ରେମରେ ପଡ଼ିଥିଲେ, 7 ବର୍ଷ ଧରି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ଏବେ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ହୋଇଛି। ପରବର୍ତ୍ତୀ ସମୟରେ ଗୋଟେ ଗ୍ରାଣ୍ଡ ସେରିମନିର ମଧ୍ୟ ଆୟୋଜନ କରାଯିବ। ସେଥିରେ ଏଇ କପଲ୍ ସେମାନଙ୍କର ଏଙ୍ଗେଜମେଣ୍ଟ ସେରିମନିକୁ ଧୁମଧାମରେ ସେଲିବ୍ରେଟ୍ କରିବେ। କିନ୍ତୁ ଏଇ ଚର୍ଚ୍ଚିତ ଚେହେରା ଯେଉଁ ଅଭିବା ବେଗଙ୍କ କଥା ଆମେ କହୁଛେ, ତାଙ୍କ କଥା ଏଇଥିପାଇଁ ଚର୍ଚ୍ଚାରେ ଆସିଲା କାହିଁକିନା ସେ ଜଣେ ଫଟୋଗ୍ରାଫର ଏବଂ ତାଙ୍କର ଦୀର୍ଘ ଦିନର ଗୋଟେ ଅଭିଜ୍ଞତା ଅଛି। ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଗୋଟେ ଜଣେ ଭଲ ଷ୍ଟୁଡେଣ୍ଟ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ବି ତାଙ୍କର ପରିଚୟ ଅଛି, ଗୋଟେ ଭଲ ଫଟୋଗ୍ରାଫର ଯିଏକି ବହୁତ ଗୁଡ଼ିଏ ପ୍ରଦର୍ଶନୀ କରିଛନ୍ତି, ବହୁତ ଗୁଡ଼ିଏ ଶୋରେ ସେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ମେଥଡ଼ ଗ୍ୟାଲେରୀ ରହିଛି, ବିଶେଷ ଭାବରେ ଗ୍ୟାଲେରୀ ସହିତ ସେ ଆସୋସିଏଟ୍ ରହିଛନ୍ତି ଦୀର୍ଘ 5 ବର୍ଷ ଧରି। You can't miss this ଏ ପ୍ରଦର୍ଶନୀରେ ସେ ତାଙ୍କ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିଥିଲେ ଏବଂ ଅଭିବା ବେଗଙ୍କର ଯେଉଁପରି ଭାବରେ ଚେହେରା ଅଛି, ଠିକ୍ ସେମିତି ତାଙ୍କର ପ୍ରଦର୍ଶନକୁ ପୁରା ଦେଶ ଦେଖିଛି। ଏମିତିକି ତାଙ୍କର ଯେଉଁ ଚର୍ଚ୍ଚା ଅଛି, ବର୍ତ୍ତମାନ ଚର୍ଚ୍ଚା ଭିତରକୁ ସେ ଅଧିକ ଟିକେ ଆସିଯାଇଛନ୍ତି, କାହିଁକିନା ତାଙ୍କର ବିବାହ ହେବାକୁ ଯାଉଛି ରେହାନଙ୍କ ସହ। ଆଉ ରେହାନ ହେଉଛନ୍ତି ସେଇ ବହୁ ପ୍ରତିଷ୍ଠିତ ଏବଂ ବହୁ ଚର୍ଚ୍ଚିତ ଗାନ୍ଧୀ ପରିବାରର ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରବର୍ଟ ଭଦ୍ରାଙ୍କର ଏକମାତ୍ର ପୁଅ ରେହାନ। ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅବଶ୍ୟ ଏ ସେରିମନି ନେଇ ପୂର୍ବରୁ କାହାକୁ ଜଣାଯାଇନଥିଲା, ପୂର୍ବରୁ ଏଇଟା ସବୁ ଲୁଚା ଛପାରେ ଥିଲା, ଏତେ ଡିସକ୍ଲୋଜ୍ ହେଇନଥିଲା। ଏସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକିନା ଯଦି ଆପଣଙ୍କୁ ସିକ୍ୱେନ୍ସ ୱାଇଜ୍ କହିବି, ସଡ଼କ ପଥରେ ଏମାନେ ଗଲେ, ସେ ନେଇକି କାହାକୁ ବି ଜଣାଯାଇନଥିଲା କି ଏମିତି ଗୋଟେ ରିଲେସନସିପ୍ ଏମାନଙ୍କ ଭିତରେ ଅଛି କିମ୍ବା ଆଗକୁ ଫ୍ୟୁଚର ଏମାନେ ବାହାଘର ଆଡ଼କୁ ମୁହଁଉଛନ୍ତି, ସେ ନେଇକି କୌଣସି ପ୍ରକାର ସାମ୍ନାକୁ ଆସିନଥିଲା କଥା। ଧୀରେ ଧୀରେ ଯେତେବେଳେ ପ୍ରପୋଜ କଲେ ରେହାନ, ତା ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ହୋଇଛି, ରାଜସ୍ଥାନରେ ଏମାନଙ୍କର ଏଙ୍ଗେଜମେଣ୍ଟ ହୋଇଛି। ତା ପରବର୍ତ୍ତୀ ସମୟରେ ଆମେ ଆଶା କରିବୁ କି ଗୋଟେ ଗ୍ରାଣ୍ଡ ସେରିମନିରେ ଏ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ସେଲିବ୍ରେସନ୍ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ମୁଁ କହୁଛି ଅଭିବାଙ୍କ କଥା, ଅଭିବା ଜଣେ ଫଟୋଗ୍ରାଫର, ଯେମିତିକି ପ୍ରଥମରୁ କହିଲି, ଗତ 5 ବର୍ଷ ଧରି ସେ ବହୁ ପ୍ରତିଷ୍ଠିତ ପ୍ରଦର୍ଶନୀରେ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି। ତାଙ୍କ ସହିତ ସେ ଆର୍ଟ ଫେୟାରର ୟଙ୍ଗ କଲେକ୍ଟର୍ସ ପ୍ରୋଗ୍ରାମର ମଧ୍ୟ ଗୋଟେ ଅଂଶ ବିଶେଷ ରହିସାରିଛନ୍ତି। ତା ସହିତ ଆର୍ଟେଲିୟର 11, ଯେତେବେଳେ ଆମେ ଆର୍ଟେଲିୟର 11 କଥା କହୁଛେ, ଏ ନାଁଟି ଆପଣ ଶୁଣିଥିବେ, ଇଣ୍ଟେରିୟର ଡିଜାଇନିଂ କ୍ଷେତ୍ରରେ ଏ ଗୋଟେ ପ୍ରସିଦ୍ଧ ନାଁ, ତା ସହିତ ମଧ୍ୟ ସେ ଆସୋସିଏଟେଡ୍ ଅଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଅଭିବାଙ୍କର ମା ସେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ତାର ଇଣ୍ଟେରିୟର ଡିଜାଇନ୍ ସେ ନିଜେ କରିଥିଲେ। ତ ଇଏ ଦୁଇ ଜଣ ଏମିତି ପର୍ସନାଲିଟି। ଆପଣ ଯଦି ରେହାନଙ୍କ କଥା ବି କହିବେ, ରେହାନ ମଧ୍ୟ ଗୋଟେ ଭଲ ଫଟୋଗ୍ରାଫର ହିସାବରେ ନାଁ କମେଇ ସାରିଛନ୍ତି। ଏକ ତ ଗୋଟେ ଭଲ ପ୍ୟାରେଣ୍ଟଙ୍କ ଠାରୁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି ଏବଂ ଯେଉଁପରି ଭାବରେ ରବର୍ଟ ଗାନ୍ଧୀ ଭଦ୍ରା, ତାଙ୍କର ରବର୍ଟ ଭଦ୍ରାଙ୍କର ଯେଉଁପରି ଭାବରେ ଷ୍ଟାଟସ୍ ଅଛି ଜଣେ ବିଜନେସମ୍ୟାନ୍ ହିସାବରେ, ତାଙ୍କର 65 କ୍ରୋର୍ ଉପରେ ତାଙ୍କର ଯଦି ଦେଖିବା ଆମେ ଯଦି କାଲକୁଲେଟ୍ କରିବା ବର୍ତ୍ତମାନ ତାଙ୍କର ଯେଉଁପରି ଭାବରେ ବିଜନେସ୍ ରହିଛି, କିନ୍ତୁ ତାଙ୍କର ସୁଯୋଗ୍ୟ ସନ୍ତାନ ହିସାବରେ ରେହାନ ତାଙ୍କର ଷ୍ଟଡି ଲଣ୍ଡନରେ କରିଛନ୍ତି ଏବଂ ଆର୍ଟରେ ସେ ବିଶେଷ ରୁଚି ରଖନ୍ତି, କଳାରେ ରୁଚି ରଖନ୍ତି। ଜଣେ ଫଟୋଗ୍ରାଫର ହିସାବରେ ମଧ୍ୟ ତାଙ୍କର ସୁନାମ ସେ ରଖିସାରିଛନ୍ତି। ବହୁତ ଗୁଡ଼ିଏ ଆର୍ଟ ଫେୟାରରେ ମଧ୍ୟ ନିଜର ପାର୍ଟିସିପେସନ୍ ସାମ୍ନାକୁ ଆସିଛନ୍ତି। ଠିକ୍ ସେମିତି ଏ ଦୁଇ ଜଣଙ୍କର ଦେଖା ହୁଏ ଏବଂ 7 ବର୍ଷ ହେଲାଣି ଉଭୟଙ୍କର ପ୍ରେମ ସମ୍ପର୍କ ରହିଥିଲା। ବର୍ତ୍ତମାନ ଡିସକ୍ଲୋଜ୍ ହେଇଛି ଉଭୟଙ୍କ ସମ୍ପର୍କରେ। ବର୍ତ୍ତମାନ ଦୁଇ ଜଣ ପରସ୍ପର ପରସ୍ପର ସହିତ ସାଙ୍ଗରେ ରହିବାକୁ କିମ୍ବା ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ପାରିବାରିକ ସହମତି ମଧ୍ୟ ମିଳିସାରିଛି। ପରବର୍ତ୍ତୀ ସମୟରେ ଜାନୁଆରୀ, ଯାହା ସୂଚନା ମିଳୁଛି, ଜାନୁଆରୀ ମଧ୍ୟ ଆଡ଼କୁ କିମ୍ବା ଜାନୁଆରୀ 26 ପରେ ପରେ ଗୋଟେ ବଡ଼ ଇଭେଣ୍ଟରେ ଏମାନଙ୍କର ଏଙ୍ଗେଜମେଣ୍ଟ ସେରିମନିର ସେଲିବ୍ରେସନ୍ ସାମ୍ନାକୁ ଆସିପାରେ।